ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏ ମହାଶୟ ଜଣକ ଆସି ଲୁଚିକି ମୋ ପାଖେ ଶୋଇପଡ଼ିଥିଲେ, କାହିଁକି ନା ଆଙ୍କର ଆଜି ସ୍କୁଲ ଯିବାରେ ବିଲକୁଲ ବି ଇଚ୍ଛା ନଥିଲା। ଏ ମହାଶୟ ଜଣକ ହେଲେ ମୋ ବଡ଼ ଭାଇର ପୁଅ, ମାନେ ମୋ ପୁତୁରା। ତାପରେ ସେ ଚାଲିଗଲା ତାଙ୍କ ରୁମକୁ ସ୍କୁଲ ପାଇଁ ରେଡ଼ି ହେବା ପାଇଁ। ମୁଁ ମୋର ନିତ୍ୟକର୍ମ ସାରି ଦିଅଙ୍କୁ ପ୍ରଣାମ କରି ଚାଲିଲି କିଚେନକୁ। ବୋଉକୁ ପଚାରିଲି, ଆଜି ବ୍ରେକଫାଷ୍ଟ କ'ଣ ହେବ? ସିଏ କହିଲା ଆଳୁ ପରଟା। ତ ଆଳୁ ପରଟା ବନେଇବା ପାଇଁ ପ୍ରଥମେ ଆଳୁକୁ ସିଝେଇଦେଲି କୁକରରେ। ତାପରେ ଏପଟେ ଚା ବସେଇଥିଲି। ଚା ଫୁଟୁଥାଏ, ତା ଆଳୁ ସିଝି ଯାଇଥିଲା। ଆଳୁକୁ ବାହାର କରିଦେଇକି ସିଝା ଆଳୁରେ ଲୁଣ, ଗୁଆ ଘିଅ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ଧନିଆ ପତ୍ର ପକାଇ ଭଲସେ ଚକଟି ଦେଲି। ଆଉ ଲଙ୍କା ଗୁଣ୍ଡ ବହୁତ କମ୍ ଦେଲି, ଯେହେତୁ ଆମ ଘରେ ବେଶୀ ଲଙ୍କା କେହି ଖାଆନ୍ତିନି। ଆଉ ଅଟାକୁ ଚକଟିକି ବି ରଖିଦେଇଥିଲି, ଯେଉଁଟାକି ଭିଡ଼ିଓ ବନେଇ ପାରିନି। ତାପରେ ରୁଟିକୁ ବେଲିଦେଲି। ତାପରେ ଆଳୁକୁ, ଚକଟା ଆଳୁକୁ ତା ଦେହରେ ପୁର ଦେଇକି ଧୀରେ ଧୀରେ କରି ବେଲିଲି, ଯେହେତୁ ଜୋରରେ ବେଲିଲେ ଆଳୁ ଗୁଡ଼ାକ ବାହାରିଯିବ। ତାପରେ ଗରମ ତାୱାରେ ବସେଇ ଦୁଇ ପଟ ସେକିଦେଲି ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ତାପରେ ଆଳୁ ପରଟାକୁ ରେଡ଼ି କରିଦେଲି, ଟମାଟୋ ସସ୍ ଭାଇକୁ ଦେଇଦେଲି, ମୁଁ ବି ଖାଇଦେଲି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର।